ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ସ୍ଥିତି ଏବଂ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବନ୍ୟାରେ 17 ଜଣଙ୍କର ଜୀବନ ଯାଇଛି। ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ମୋଟ 14,32,701 ଲୋକ ବିପନ୍ନ ହୋଇଛନ୍ତି। 112 ବ୍ଲକର 3256 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 340 ଗାଁର 2,65,723 ଜଣ ଜଳବନ୍ଦୀ ରହିଛନ୍ତି ଏବଂ 357 ସ୍ଥାନରେ 57,824 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। 45ଟି ମେଡିକାଲ ଟିମ୍ ଏବଂ 42ଟି ପଶୁ ଚିକିତ୍ସା ଟିମ୍ ପଠାଯାଇଛି। 1,68,904 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ 5 ଜିଲ୍ଲାରେ ମୋଟ 32ଟି ଘାଇ ହୋଇଛି। ରିଲିଫ କାର୍ଯ୍ୟରେ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍, 22ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ମହାନଦୀରେ ବନ୍ୟା ଯୋଗୁଁ 4 ଜିଲ୍ଲା ଅଧିକ ପ୍ରଭାବିତ ହେବ। ଉକ୍ତ 4 ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ। ଦେବୀ ଓ ଭାର୍ଗବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପନ୍ନଙ୍କୁ ସହାୟତା ଦେବା ଲାଗି ପ୍ରଶାସନ ରହିଛି ପ୍ରସ୍ତୁତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବନ୍ୟା ସ୍ଥିତିର ସମୀକ୍ଷା ଆଜି କରିବେ ଏବଂ କିଭଳି ଭାବରେ ପ୍ରଭାବିତ ହୋଇଛି ଚାଷ ଜମି, କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ ଏବଂ ବିପନ୍ନଙ୍କର ବାବଦରେ ମଧ୍ୟ ସବିଶେଷ ତଥ୍ୟ ନେବେ ଆଜି ମୁଖ୍ୟମନ୍ତ୍ରୀ। କଣ ବର୍ତ୍ତମାନ ଏ ବାବଦରେ ସୂଚନା ଆସୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ ଏହା ପୂର୍ବରୁ ଗତକାଲି ଏସ୍ଆର୍ସିଙ୍କ ତରଫରୁ ଏକ ପ୍ରାରମ୍ଭିକ ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦିଆଯାଇଛି ଏବଂ ସେ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରାୟ 20ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼, ଏଭଳି 20ଟି ଜିଲ୍ଲା ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏବଂ ଯଦି ବ୍ଲକ କଥା କୁହାଯିବ, 112ଟି ବ୍ଲକ ଏବଂ 896ଟି ପଞ୍ଚାୟତ ଏବଂ 3256ଟି ଗାଁ ପ୍ରଭାବିତ ହେଇଛି। ଏବଂ ଅର୍ବାନ ଲୋକାଲ ବଡି କଥା ଯଦି କୁହାଯିବ, ତାହେଲେ 21ଟି ୟୁଏଲ୍ବି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ 75ଟି, 21ଟି ୟୁଏଲ୍ବି, ସେଥିମଧ୍ୟରୁ 75ଟି ୱାର୍ଡ ବ୍ୟାପକ ଭାବରେ ପ୍ରଭାବିତ ହେଇଛି ଏବଂ 14,32,701 ଏତିକି ପପୁଲେସନ, ଏତିକି ଲୋକ ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 340ଟି ଗାଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 2,65,723 ଏବଂ 340ଟି ଗାଁର 2,65,723 ଲୋକ ଅଧିକ ପରିମାଣରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 357ଟି ଫ୍ରି କିଚେନ୍ ଖୋଲାଯାଇଛି ଏବଂ ପାଖାପାଖି 57,824 ଜଣ ଲୋକଙ୍କୁ ଯେଉଁ ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ 17 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। 10,382 ପାଖାପାଖି ଯେଉଁ ଆକଳନ କରାଯାଇଛି, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ଯେ 10,382ଟି ଘର ଭାଙ୍ଗି ଯାଇଛି ଏବଂ ସେଥିମଧ୍ୟରୁ 45ଟି ମେଡ଼ିକାଲ ଡାକ୍ତରୀ ଟିମ୍କୁ ମୁତୟନ କରାଯାଇଛି। ଏବଂ ଯେଉଁ ଭେଟନାରୀ, ସାଧାରଣତଃ ଯେତେବେଳେ ବନ୍ୟା ହୋଇଥାଏ ସେତେବେଳେ ଗୃହପାଳିତ ପଶୁଗୁଡ଼ିକ ମଧ୍ୟ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ସେଥିପାଇଁ ଭେଟନାରୀ ଟିମ୍ 42ଟିକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ଚାଷ ଜମି ଯେଉଁ ନଷ୍ଟ ହୋଇଛି, 1,68,904 ହେକ୍ଟର ଏରିଆ, ହେକ୍ଟର ପାଖାପାଖି କ୍ରପ୍ ବା ନଷ୍ଟ ହୋଇଛି ଏବଂ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍ ଏବଂ 22ଟି ଫାୟାର ସର୍ଭିସକୁ ମୁତୟନ କରାଯାଇଛି। ଏବଂ ତା ସହିତ ଯଦି କୁହାଯିବ ଯେ 254ଟି ବୋଟ୍ ରହିଛି ଏବଂ 107ଟି ଜାଗା, 11ଟି ଜିଲ୍ଲାର 107ଟି ଜାଗାରୁ ଏ ବନ୍ୟା ଯୋଗୁଁ ରାସ୍ତା କଟିଯାଇଛି। ଏବଂ ଯଦି କୁହାଯିବ ପାଖାପାଖି 32 5ଟି ଜିଲ୍ଲାର ଯେଉଁ ନଦୀ ରହିଛି, ବ୍ରିଜକୁ ଲାଗିକି ଯେଉଁ କୂଳ ରହିଥାଏ, ତାହା ମଧ୍ୟ କଟିଛି 5ଟି ଜିଲ୍ଲାର 32ଟି ଜାଗାରୁ। ଏଭଳି ଭାବରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କ୍ଷୟକ୍ଷତିର ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ଷୟକ୍ଷତି ରିପୋର୍ଟ ଦିଆଯାଇଛି ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଏଇ ଯେଉଁ କ୍ଷତିଗ୍ରସ୍ତ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ ଏବଂ ତାପରେ ଲୋକସେବା ଭବନ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବେ ଏବଂ ଏହାପରେ କ୍ଷତିଗ୍ରସ୍ତଙ୍କ ପାଇଁକି ଯେଉଁ ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ଅପରପକ୍ଷରେ ଯେ କିଭଳି ଭାବରେ ଲୋକଙ୍କ ସହିତ ରହିବା ପାଇଁ ଗତକାଲି ମଧ୍ୟ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ଯେଉଁ ବତ୍ୟା, ଯେ ଯେଉଁ ବନ୍ୟା ହେଉଛି, ଏ ବନ୍ୟା ଯୋଗୁଁ ଲୋକ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କ ସହିତ ରହିବା ପାଇଁ ଏବଂ କିଭଳି ଭାବରେ ଯେଉଁମାନେ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ସରକାରୀ ସେବା ପହଞ୍ଚିବ ଏବଂ ଯେଉଁ ତାକୁ ନେଇକି
ମହେଶ, ଗୋଟେ ପଟେ 5 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି ବନ୍ୟା ବିପନ୍ନଙ୍କ ପାଇଁ, ଯାହା ସରକାର କହୁଛନ୍ତି କି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଏବଂ ସେମାନଙ୍କୁ ରନ୍ଧା।
ଖାଦ୍ୟଠୁ ଆରମ୍ଭ କରିକି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ ସୁବିଧା ଦିଆଯାଉଛି। ସେ ଦିଗରେ ବର୍ତ୍ତମାନ ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ବାବଦରେ ପ୍ରଶାସନିକ ତଥ୍ୟ ବା ପ୍ରଶାସନିକ ତତ୍ପରତା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଜଳସମ୍ପଦ ବିଭାଗର ସଚିବ ଏମାନେ ଲଗାତାର ଭାବରେ ବୈଠକ ନେଉଛନ୍ତି ଯେ କିଭଳି ଭାବରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏଥିପାଇଁ ବ୍ୟାପକ ପରିମାଣରେ ଯେଉଁ କଥା ମଧ୍ୟ କହୁଥିଲି ଯେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଫାୟାର ସର୍ଭିସ ଟିମ୍କୁ ମୁତୟନ କରାଯାଇଛି। ଯେଉଁ ସ୍ଥାନରେ ଇମିଡ଼ିଏଟ୍ ଯେହେତୁ ଖବର ମିଳୁଛି, ସେମାନେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଆଣୁଛନ୍ତି ଏବଂ ସେଇ ଜାଗାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେହେତୁ ବ୍ୟାପକ ପରିମାଣରେ ଘର ମଧ୍ୟ ଭାଙ୍ଗିଛି ଏବଂ ଅନେକ ଜାଗାରେ ମଧ୍ୟ ଘାଇ, ନଦୀବନ୍ଧ ଘାଇ ସୃଷ୍ଟି ହେଇକି ଗାଁକୁ ମଧ୍ୟ ପାଣି ପଶୁଛି। ପୁରୀ ଜିଲ୍ଲା କଥା, କଣାସ ବ୍ଲକ କଥା କୁହାଯାଉ, ଏଭଳି ବିଭିନ୍ନ ସାମ୍ନାରୁ ଯେଉଁ ଚିତ୍ର ଆସୁଛି, ବିଭିନ୍ନ ଜାଗାରୁ ଯେଉଁ ଚିତ୍ର ଆସୁଛି, ତାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ବ୍ୟାପକ ପରିମାଣରେ ସମୀକ୍ଷା ବୈଠକ କରାଯାଉଛି। ନିଜେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଏସ୍ଆରସି ମଧ୍ୟ ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ଧନ ଜୀବନ ସୁରକ୍ଷିତ ରହିବ ଏବଂ ଲୋକଙ୍କୁ ସରକାରଙ୍କର ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଯୋଗାଇବା, ଏ ଯେଉଁ ବନ୍ୟା ଦାଉରୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ଆଣିବା। ଏବଂ ସରକାର ନିଶ୍ଚିତ ଭାବରେ ଗୋଟେ ଏହାକୁ ନେଇକି ବ୍ୟାପକ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ଗ୍ରାସ ରୁଟ୍ରେ ଯେଉଁ ମାନେ ରହିଛନ୍ତି, ବିଡ଼ିଓ କଥା କୁହାଯାଉ, ତହସିଲଦାର କଥା କୁହାଯାଉ, ସେମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରିକି ମନିଟର କରିକି ଅପ୍ ଟୁ ଡେଟ୍ ରିପୋର୍ଟ ସରକାରଙ୍କୁ ଦେଉଛନ୍ତି। ସେହି ହିସାବରେ ବିହିତ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ମୋଟାମୋଟି ଭାବରେ ସରକାରଙ୍କର ଏଇ ଯେଉଁ ସୁବିଧା ସବୁବେଳେ ଦେଖାଯାଏ, ବନ୍ୟା ଏବଂ ବାତ୍ୟା ହେଉ, ଯେତେବେଳେ ଉପର ସ୍ତରରେ ଯଦି ଏ ସୁବିଧାଟି ହେଉଛି, ତେବେ ତୃଣମୂଳ ସ୍ତରକୁ ଏ ସୁବିଧାଟି ପହଞ୍ଚି ପାରୁଛି ନା ନାହିଁ। ଏବଂ ଯେତେବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂରେ ମଧ୍ୟ ଅନେକ ଜାଗାରେ ଯେଉଁ ଜାଗାରେ ପହଞ୍ଚି ପାରୁନି, ସେଠି ଲୋକ ପ୍ରତିନିଧିଙ୍କୁ ମଧ୍ୟ ଗତ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି, ବିଧାୟକ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ମଧ୍ୟ ଉତ୍ତରଦାୟିତ୍ୱ। ଏମାନେ ମଧ୍ୟ ସମସ୍ତେ କିଭଳି ଭାବରେ
ଓକେ, ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକମାନଙ୍କର ସୁବିଧା, ସରକାରଙ୍କର ସୁବିଧା ସୁଯୋଗ ଲୋକମାନଙ୍କୁ ମିଳିପାରିବ ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଠି ଲୋକମାନେ ଅନେକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଖାଇବା ପିଇବାକୁ ନେଇକି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମେଡିକାଲ ବାବଦକୁ ବା ଚିକିତ୍ସା ବାବଦକୁ ମଧ୍ୟ ସମସ୍ତ ଆବଶ୍ୟକୀୟ ଜିନିଷ ମଧ୍ୟ ବର୍ତ୍ତମାନ ବିପନ୍ନମାନଙ୍କୁ ଯୋଗାଯାଉଛି। ଧନ୍ୟବାଦ ମହେଶ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ବାବଦରେ ଆମକୁ।